ଜଗନ୍ନାଥ କାହିଁକି ବଡ ଠାକୁର? ଉତ୍ତମ ପ୍ରଶ୍ନଟି ମୁଁ ସ୍ୱୀକାର କଲି ଏବଂ ତାର ପ୍ରତ୍ୟୁତ୍ତରରେ ତାକୁ କହିଲି ଯେ ଯେତେବେଳେ ଆମେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥାଉ, ସେହି ସମୟରେ ଜଗନ୍ନାଥଙ୍କ ମନ୍ଦିର ବ୍ୟତୀତ ଅନେକ ଛୋଟ ବଡ ମନ୍ଦିର ସବୁ ରହିଛି। ସେହି ମନ୍ଦିର ଗୁଡ଼ିକ ଜଗନ୍ନାଥ ମନ୍ଦିର ତୁଳନାରେ ଛୋଟ, ତେଣୁ ଜଗନ୍ନାଥଙ୍କର ମନ୍ଦିର ବଡ ଏବଂ ଅନ୍ୟ ଯୋଉ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ଏବଂ ଅନ୍ୟାନ୍ୟ ଛୋଟ ବଡ ମନ୍ଦିର ଗୁଡ଼ିକରେ ଯୋଉ ଦେବାଦେବୀ ଦିଅଁ ପୂଜା ପାଉଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଯଦି ଆମେ ଦେଖିବା, ତା ଆକୃତିରେ ଛୋଟ ଦେଖାଯାଆନ୍ତି।